ନମସ୍କାର। ଆଜି ଜାଣିବା ଆଉ ଗୋଟିଏ ଆସନ ସମ୍ପର୍କରେ, ଯାହାର ନାଁ ହେଉଛି ପବନମୁକ୍ତ ଆସନ। ନାଁ ଯେମିତି କାମ ବି ସେମିତି। ଦେଖନ୍ତୁ, ଆମେ ଶୃଙ୍ଖଳାର ସହ ଭୋଜନ ଇତ୍ୟାଦି କରିପାରନ୍ତି ନାହିଁ। ତେଣୁ କ'ଣ ହୁଏ ନା, ଆମ ଶରୀର ଭିତରେ ବାୟୁ ବିକାର ବଢ଼ିଯାଏ ଏବଂ ଗ୍ୟାସ୍ ଏସିଡ଼ିଟିର ଭରପୁର ସମସ୍ୟା ଆମ ଭିତରେ ରହିଯାଏ। ଏବଂ ଆପଣ ଜଣେ ବି ବ୍ୟକ୍ତି ଏମିତି ପାଇବେ ନାହିଁ ଯିଏ ଜୀବନରେ କେବେ ବି ଗ୍ୟାସ୍ ଏସିଡ଼ିଟିର ସମସ୍ୟାରେ ପୀଡ଼ିତ ହେଇନାହାନ୍ତି। ଆମେ ନିଜ ଜୀବନରେ ନିଶ୍ଚିତ ଭାବରେ ଗ୍ୟାସ୍ର ସମସ୍ୟାରେ ପୀଡ଼ିତ ଅଛନ୍ତି ସମସ୍ତେ। ବାୟୁ, ଉଦରଗତ ବାୟୁର ଦୋଷ ସମସ୍ତଙ୍କର ଅଛି। ସେ ବାୟୁର ଦୋଷରୁ ମୁକ୍ତ କିଭଳି ଭାବରେ ହେବେ? ଦେଖନ୍ତୁ, କିଛି ତ ଖାଇବାରେ ଆପଣଙ୍କୁ ଶୃଙ୍ଖଳା ଆଣିବାକୁ ପଡ଼ିବ। ଅତ୍ୟଧିକ ତେଲ ମସଲା ଇତ୍ୟାଦି ଖାଦ୍ୟଠୁ ନିଜକୁ ଦୂରେଇ ରଖିବେ ଏବଂ ସର୍ବୋପରି ବାୟୁକାରକ ଯେଉଁଗୁଡ଼ିକ ଖାଦ୍ୟ ଅଛି ସେଗୁଡ଼ିକରୁ ବି ଦୂରେଇ ରହିବାକୁ ପଡ଼ିବ। ଯେମିତି ବିରି ଇତ୍ୟାଦି, ମଟର, ଟମାଟର, ଫୁଲକୋବି ଏଗୁଡ଼ିକ ବାୟୁକାରକ। ଆପଣ ବନ୍ଧାକୋବି ଖାଇପାରନ୍ତି, କିନ୍ତୁ ଫୁଲକୋବି ଖାଇବାକୁ ତ ସ୍ୱାଦ ଲାଗେ, କିନ୍ତୁ ତାହା ବାୟୁକାରକ। ତେଣୁ ନିଜ ଆହାରର ଚୟନ ନିଜେ ହିଁ କରିବେ ଆପଣ। କିନ୍ତୁ ହୁଏ କ'ଣ, ଆମର ତ ଜିଭ ଆମକୁ ସଦାବେଳେ କବଳିତ କରିକି ରଖିଥାଏ। ଆମେ ଲୋଭ ସମ୍ଭାଳି ପାରନ୍ତି ନାହିଁ ଏବଂ ସୁସ୍ୱାଦୁ ଖାଦ୍ୟ ଇତ୍ୟାଦିକୁ ଆମେ ସେବନ କରିବାରେ ଲାଗିଥାନ୍ତି। ଏବଂ ଭଲ ଖାଦ୍ୟ ମିଳିଲେ ତ ଆମେ ପୁରା ଆକ୍ରମଣ କରିଦିଅନ୍ତି, ଯେମିତି ଆଜି ହିଁ ମୋର ଖାଇବାର ଶେଷ। ଆଉ ଯଦି ଭୋଜି ଭାତ ଇତ୍ୟାଦି ରହିଲା ସନ୍ଧ୍ୟାବେଳେ, ରାତିରେ ଯଦି ଡିନର ଅଛି କେଉଁଠି ଭୋଜି ଭାତ, ତାହେଲେ ମା ବି ଦ୍ୱିପହରୁ ପିଲାଙ୍କୁ ଆକଟ କରିଦିଏ, ଏଇ ଟିକେ କମ୍ କରି ଖାଇ ତା ରାତିରେ ଭୋଜି ଅଛି ପରା। ତେଣୁ ଆମେ ଦ୍ୱିପହରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ତ ଆମେ ଯେତେବେଳେ ରାତିରେ ଅତ୍ୟଧିକ ମାତ୍ରାରେ ଖାଦ୍ୟ ଖାଆନ୍ତି ଏବଂ ଅନାବଶ୍ୟକ ଭାବରେ ଖାଆନ୍ତି, ନିଶ୍ଚିତ ଭାବରେ ତାହା ଗ୍ୟାସ୍ କରେଇବ। ତେଣୁ ସେ ଗ୍ୟାସ୍ରୁ ମୁକ୍ତି କେମିତି ପାଇବା? ଗ୍ୟାସ୍ରୁ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ସବୁଠୁ ବଢ଼ିଆ ଆସନ ଆଜି ଆମେ ଶିଖେଇବୁ। ସେ ଆସନ ଆପଣ ନିୟମିତ କରିବେ, ଦେଖିବେ ଗ୍ୟାସ୍ର ସମସ୍ୟା ଆପଣଙ୍କର ରହିବ ନାହିଁ। ତାକୁ କୁହାଯାଏ ପବନ ମୁକ୍ତ ଆସନ। ତେଣୁ ପବନରୁ ମୁକ୍ତ ହେବାକୁ ହେଲେ ପବନ ମୁକ୍ତ ଆସନ କରିବାକୁ ପଡ଼ିବ। ନିୟମିତ 5ରୁ 11 ଥର ପର୍ଯ୍ୟନ୍ତ ଖାଲି ପେଟରେ ଏ ଅଭ୍ୟାସ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଉଦରଗତ ସମସ୍ୟା ବି ରହିବ ନାହିଁ, ତା ସହିତ ଗ୍ୟାସ୍ର ବି ଆଉ କୌଣସି ସମସ୍ୟା ରହିବ ନାହିଁ। ତାହେଲେ ଆସନ୍ତୁ ପ୍ରଥମେ ଅଭ୍ୟାସକୁ କରିବା, ତାପରେ ଆର ଅନ୍ୟ ଲାଭ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଅଭ୍ୟାସ। ତାହେଲେ ଚାଲନ୍ତୁ ପବନମୁକ୍ତ ଆସନର ଅଭ୍ୟାସକୁ କରିବା। ପବନମୁକ୍ତ ଆସନର ଅଭ୍ୟାସ କରିବାକୁ ହେଲେ ଆପଣଙ୍କୁ ଆଣ୍ଠୁକୁ ଧରିବାକୁ ପଡ଼ିବ। ଏମିତି ଏ ଆଣ୍ଠୁକୁ ଧରିଲେ, ଯଦି ଆପଣଙ୍କର ଅଣ୍ଟା ବିନ୍ଧା, ମେରୁଦଣ୍ଡ ବିନ୍ଧା ରହିଛି, ହାର୍ଟ ବିପିର ସମସ୍ୟା ଅଛି, ତାହେଲେ ଶ୍ୱାସ ଛାଡ଼ି ଆଣ୍ଠୁକୁ ଛାତି ଆଡ଼କୁ ଆଣିବେ। ଏ ଦେଖନ୍ତୁ, ଆଣ୍ଠୁକୁ ଛାତି ଆଡ଼କୁ ଏଇଭଳି ଭାବରେ ଆପଣ ଟାଣିବେ, ଏଇଭଳି ଏମିତି। ଆଉ ଯଦି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତାହେଲେ କେମିତି କରିବେ? ଏଇଭଳି ଭାବରେ ଆଣ୍ଠୁକୁ ଧରିଲେ, ଶ୍ୱାସ ଛାଡ଼ି ନାସିକାଗ୍ରକୁ ଆଣ୍ଠୁରେ ଲଗେଇବେ। 1, 2। ଦେଖନ୍ତୁ, ବାମ ଗୋଡ଼କୁ ପୁଣି କରିବା। 3, 4। ପୁଣି ଡାହାଣ ପଟ। 5, 6। ପୁଣି ବାଁ ଗୋଡ଼। 7, 8। ଏ ହେଲା ଗୋଟେ ଗୋଟେ ଗୋଡ଼ରେ ଆପଣ କରୁଛନ୍ତି। ଏକୁ ପୁଣି ଦୁଇଟି ଯାକ ଗୋଡ଼ରେ ବି କରାଯାଇପାରେ। ଦୁଇଟି ଯାକ ଗୋଡ଼ରେ କରିବାକୁ ହେଲେ ଏମିତି ଆଣ୍ଠୁକୁ ଧରି ନେବେ ଏବଂ ନାସିକାଗ୍ରକୁ ଦୁଇ ଆଣ୍ଠୁ ମଧ୍ୟରେ ସ୍ଥାପିତ କରିବେ, ରଖିବେ। ଶ୍ୱାସ ଛାଡ଼ି କେମିତି କରିବା? 1, 2। ଏମିତି ସ୍ଥିର ହେଇ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବେ। 3, 4, 5, 6, 7, 8, 9, 10। ବିଶ୍ରାମ। ଆପଣ ବର୍ତ୍ତମାନ ପବନମୁକ୍ତ ଆସନ ସମ୍ପର୍କରେ ଜାଣୁଥିଲେ ଏବଂ ଅଭ୍ୟାସ ମଧ୍ୟ ଆମ ସହିତ କରୁଥିଲେ। ଏ ଯଦି ଗୋଟେ ଗୋଟେ ଗୋଡ଼ରେ ଅଭ୍ୟାସ ଆପଣ ନିୟମିତ କରନ୍ତି ପବନମୁକ୍ତ ଆସନର ଏବଂ ଦୁଇଟି ଯାକ ଗୋଡ଼ରେ ଯଦି ବି ଅଭ୍ୟାସ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ଗ୍ୟାସ୍ର ସମସ୍ୟା ରହିବ ନାହିଁ। ଯଦି ଗ୍ୟାସ୍ର ସମସ୍ୟା ନିୟମିତ ଲାଗି ରହୁଛି, ତାହେଲେ ଆପଣ ବେଲର ପ୍ରୟୋଗ କରନ୍ତୁ ଏବଂ ଗ୍ୟାସ୍ ହର୍ ଚୂର୍ଣ୍ଣ ପତଞ୍ଜଳିର ଷ୍ଟୋରରେ ମିଳୁଛି, ଗ୍ୟାସ୍ ହର୍ ଚୂର୍ଣ୍ଣ, ତାକୁ ଆପଣ ନିୟମିତ ପ୍ରୟୋଗ କରନ୍ତୁ ଏବଂ ଏଲୋଭେରା ଜୁସ୍ ଯଦି ନିୟମିତ ସେବନ କରନ୍ତି, ତାହେଲେ ଉଦରଗତ ସମସ୍ୟା ବି ରହିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବନ୍ଧୁଗଣ, ରାତି ଖାଇବା କମ୍ ଖାଆନ୍ତୁ, 7ଟା 8ଟା ପରେ ଆଉ ଭୋଜନ କରନ୍ତୁ ନାହିଁ। ଇଏ ହେଲା ପ୍ରଥମ ସତର୍କତା। ଦ୍ୱିତୀୟ ସତର୍କତା ହେଉଛି ରାତିରେ ଲାଉର ପ୍ରୟୋଗ ମ୍ୟାକ୍ସିମମ୍ କରନ୍ତୁ। ଅମୃତଭଣ୍ଡାର ପ୍ରୟୋଗ ପରିବା ଭିତରେ ଲାଉ ଏବଂ ଅମୃତଭଣ୍ଡା ଏ ଦୁଇଟିକୁ ରାତିରେ ପ୍ରୟୋଗ କରନ୍ତୁ। ଡାଲମା କରନ୍ତୁ, ସନ୍ତୁଳା କରନ୍ତୁ, ମିକ୍ସ ଭେଜ୍ ଇତ୍ୟାଦି ଯଦି ବି କରୁଛନ୍ତି କରନ୍ତୁ, କିନ୍ତୁ ତେଲ ଛଣାଛଣି ଇତ୍ୟାଦି ରାତିରେ ଖାଆନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଖାଲି ପେଟରେ କେତେବେଳେ ବି ତେଲ ଛଣାଛଣି, ବରା, ଆଳୁଚପ, ସିଙ୍ଗଡ଼ା, ମଟର ଘୁଗୁନି ତରକାରୀ ଖାଲି ପେଟରେ କେବେ ବି ଖାଆନ୍ତୁ ନାହିଁ। ସେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଏସିଡ଼ିଟି କରିବ। ତେଣୁ ଯଦି ଜିଭ ତ ମାନେନି ଆପଣଙ୍କ କଥା, ତେଣୁ ଯଦି ବି କେତେବେଳେ ଦରକାର ହେଉଛି ତେଲ ଛଣାଛଣି ସପ୍ତାହକୁ ଥରେ ଅଧେ ଖାଇଦେବା ପାଇଁ ଇଚ୍ଛା ହେଉଛି, ତାହେଲେ ଭୋଜନ ଥିବ ଉଦରରେ, ସେତିକି ବେଳେ ଆପଣ ତେଲ ଛଣାଛଣି ଟିକେ ଖାଇଦେଲେ ତା ସାଙ୍ଗରେ ମିଶିକି ସେ ହଜମ ହେଇଯିବ। କିନ୍ତୁ ଆମେ କ'ଣ କରନ୍ତି, ସକାଳୁ ବରା ଆଉ ଘୁଗୁନି ସବୁଠୁ ସହଜ ଉପଲବ୍ଧ ଆହାର ଭାବରେ ଆମେ ସକାଳ ଜଳଖିଆ ନେଇଯାଆନ୍ତି, ଆଉ ତାହା ହେଉଛି ଗ୍ୟାସ୍ର ମୂଳ କାରଣ। ତେଣୁ ସକାଳେ ମା ଦେଉଥିବା ସମସ୍ତ ଖାଦ୍ୟ, ଚୁଡ଼ା ଖାଆନ୍ତୁ, ସୁଜି ଉପମା ଖାଆନ୍ତୁ, ଆପଣ ପିଠା ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ଖାଉଛନ୍ତି ଦଲିଆର ପ୍ରୟୋଗ କରନ୍ତୁ, ଏ ସମସ୍ତ ଖାଦ୍ୟ ଯାହା ମା ଆପଣଙ୍କ ଘରଣୀ ଖାଇବାକୁ ଦିଅନ୍ତି, ସେ ସମସ୍ତ ଖାଦ୍ୟ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଯେତେବେଳେ ଆମେ ହୋଟେଲକୁ ଯାଆନ୍ତି, ଯାହା ବି ଖାଦ୍ୟ ଖାଆନ୍ତି, ବରା ଖାଆନ୍ତୁ, ଆପଣ ସିଙ୍ଗଡ଼ା ଖାଆନ୍ତୁ, ଆଳୁଚପ ଖାଆନ୍ତୁ, ପୁରୀ ଖାଆନ୍ତୁ, ଆପଣ ସକାଳୁ କପାଳ ଭାତି କରିବେ ଆଉ ଘରକୁ ଯାଇକି ପୁରୀ ଭାତି କରିବେ, ପୁରୀ ପରଠା ଏସବୁ ଖାଇବେ, ଏଥିରେ ତ ଗ୍ୟାସ୍ ହେବ, ଏସିଡ଼ିଟି ତ ହେବ। ତେଣୁ ତେଲ ଛଣାଛଣିରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। କେବଳ ଆପଣ ଯାହା ଘରେ ଆପଣଙ୍କର ତିଆରି କରିକି ମା ଏବଂ ଘରଣୀ ଦିଅନ୍ତି, ସେଇ ଖାଦ୍ୟ ହିଁ ସେବନ କରନ୍ତୁ। ସକାଳ 8ଟାରୁ 9ଟା ଭିତରେ ଖାଦ୍ୟ ନିଅନ୍ତୁ ଜଳଖିଆ, ଦିନ 1ରୁ 1:30 ଭିତରେ ଖାଦ୍ୟ ନିଅନ୍ତୁ ଦ୍ୱିତୀୟ ଖାଦ୍ୟ ମଧ୍ୟାହ୍ନ ଭୋଜନର, ଏବଂ ରାତି 7ଟାରୁ 8ଟା ଭିତରେ ତୃତୀୟ ଭୋଜନ ନିଅନ୍ତୁ। ଯଦି 4ଟା 5ଟା ବେଳକୁ ଦରକାର ହେଉଛି, ତାହେଲେ ଗୋଟିଏ ଫଳ ଇତ୍ୟାଦି ବି ଆପଣ ନେଇପାରନ୍ତି। କିନ୍ତୁ ଖାଲି ପେଟରେ ବାରମ୍ବାର ଚା ସେବନ କରନ୍ତୁ ନାହିଁ, ତାହା ଏସିଡ଼ିଟିର ମୂଳ କାରଣ। ଆମକୁ ଭୋକ ଲାଗୁଛି, ଆମେ ଚା ବିସ୍କୁଟ ଖାଇଦେଉଛେ। ଭାଇ, ଯେଉଁ ଚାକୁ ଆପଣ ଗରମ କରି ଏଠି ପକେଇ ପାରିବେ ନାହିଁ, ଏଠି ପକେଇଲେ ସେ ତାର ଛାଲ ଉତୁରିଯିବ, ସେଇ ଚାକୁ ଯଦି ଆପଣ ଏତେ ସୂକ୍ଷ୍ମ ନଳୀ ସବୁ ଭିତରେ ଅଛି ସେଥିରେ ନେଇ ପକେଇବେ ଚା ଇତ୍ୟାଦି, ତାହେଲେ କହିବେ ମୋର ଗ୍ୟାସ୍ ହେଇଗଲା, ମୋର ଏସିଡ଼ିଟି ହେଇଗଲା। ୟାର ସମାଧାନ କିଏ ଦେବ? ତେଣୁ ସମସ୍ତ ସମାଧାନର ସୂତ୍ର ମୋତେ ହିଁ ସାଜିବାକୁ ପଡ଼ିବ। ଗ୍ୟାସ୍ ଏସିଡ଼ିଟିରୁ ଯଦି ମୁକ୍ତ ହେବାକୁ ଚାହୁଁଛନ୍ତି, ନିୟମିତ ପବନମୁକ୍ତ ଆସନ କରନ୍ତୁ, ଆହାରରେ ସଂଯମ ଆଚରଣ କରନ୍ତୁ, ଅଧିକରୁ ଅଧିକ ଆପଣ ଗ୍ରୀନ୍ ଭେଜିଟେବୁଲ୍, ସିଝା ସନ୍ତୁଳା, ଡାଲମା ଇତ୍ୟାଦିର ପ୍ରୟୋଗ କରନ୍ତୁ, ତେଲ ଛଣାଛଣିରୁ ମୁକ୍ତ ରୁହନ୍ତୁ। ଆଉ ଯାହାଙ୍କର ଗ୍ୟାସ୍ ଜୀବନରେ ପ୍ରବେଶ କରିଯାଇଛି, ଏମିତି ତ ଜଣେ ଜଣେ ଅଛନ୍ତି ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡର ଭରିଦେବେ, ଏତେ ଗ୍ୟାସ୍ ତାଙ୍କ ଭିତରେ ଅଛି, ସେମାନଙ୍କ ପାଇଁ କପାଳଭାତି ଏବଂ ପବନମୁକ୍ତ ଆସନ ସବୁଠୁ ବଡ଼ ରାମବାଣ ସଦୃଶ କାର୍ଯ୍ୟ କରେ ଏବଂ ଆହାରରେ ଆପଣ ନିୟମିତ ସଂଯମ ଆଚରଣ କରନ୍ତୁ। ଆଜି ଜାଣୁଥିଲେ ପବନମୁକ୍ତ ଆସନ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ବିଷୟ ନେଇ ଉପସ୍ଥିତ ହେବୁ। ବିଦାୟ ଦିଅନ୍ତୁ, ପ୍ରଣାମ, ଓମ୍।